ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଶତ୍ରୁ ଭୟ ବଢ଼ିଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି, ଆପଣଙ୍କର ଉନ୍ନତିର ବାଟ ଧୀରେ ଧୀରେ ବନ୍ଦ ହୋଇଯାଉଛି, ଆପଣ ଯେତେ ବି ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ କୌଣସି ସଫଳତା ମିଳିପାରୁନାହିଁ, ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ୁଛି, ଗୃହରେ ଅଶାନ୍ତିର ବାତାବରଣ ଲାଗି ରହୁଛି, ଆପଣଙ୍କ ଉପରେ ଋଣ କରଜର ଭାର ମଧ୍ୟ ବଢ଼ି ବଢ଼ି ଯାଉଛି, କିମ୍ବା ଆପଣଙ୍କ ଗୃହରେ ବାରମ୍ବାର ଦୁର୍ଘଟଣା ଘଟୁଛି, କେବେ କାହାକୁ ଆଘାତ ଲାଗିବା, କେବେ କାହାକୁ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପଡ଼ିବା, ଏଭଳି ସଙ୍କଟ ଯଦି ଆପଣଙ୍କ ଘର ଉପରକୁ ବାରମ୍ବାର ଆସୁଛି, ଆପଣଙ୍କୁ ଯଦି ଲାଗୁଛି କି ଆପଣଙ୍କ ଘର ଉପରେ କାହାର ଖରାପ ନଜର ପଡ଼ିଛି କିମ୍ବା କୌଣସି କଳା ଯାଦୁର ପ୍ରୟୋଗ କରାଯାଇଛି, ତେବେ ଆପଣଙ୍କୁ ଏହି ନଡ଼ିଆର ଗୋଟିଏ ସରଳ ଉପାୟଟିଏ କରିବାର ଅଛି। ନଡ଼ିଆର ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ଏହି ସମସ୍ତ ସମସ୍ୟାରୁ ମୁକ୍ତି ମିଳିଯିବ। ଏହିସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣଙ୍କର ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ କିମ୍ବା ଆପଣଙ୍କ ବିରୁଦ୍ଧରେ ଯେତେ ବି ଖରାପ ଚିନ୍ତା କରୁଥିଲେ ମଧ୍ୟ ତାହା ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କର ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ତେବେ ଆପଣଙ୍କୁ ଏହି ଉପାୟଟି ସଠିକ୍ ଭାବରେ କରିବାର ଅଛି। ତେବେ ବନ୍ଧୁମାନେ, ଏହାର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଏହି ଉପାୟଟିକୁ ଭଲ ଭାବରେ ବୁଝିବା ଉଚିତ ଏବଂ ସଠିକ୍ ବିଧିରେ ଏହାକୁ କରିବା ଉଚିତ, ତେବେ ଯାଇ ଏହା ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଯାହାଫଳରେ ଉପାୟଟିକୁ ଆପଣ ଭଲ ଭାବରେ ବୁଝିପାରିବେ। ତେବେ ଭିଡ଼ିଓଟିକୁ ଦେଖୁଥିଲେ ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଭକ୍ତିର ସହ ଜୟ ହନୁମାନ, ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ତେବେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା କି ଯେତେବେଳେ ବି ଆପଣ ଏହି ଉପାୟଟିକୁ କରିବେ, ସେତେବେଳେ ଆପଣ ନିଜ ମନରେ ବିଶ୍ୱାସ ରଖି ଏହି ଉପାୟଟିକୁ ଅବଶ୍ୟ କରିବେ ଯେ ନିଶ୍ଚିତ ଭାବରେ ଏହି କାର୍ଯ୍ୟ କରିବା ଦ୍ୱାରା, ଏହି ଉପାୟ କରିବା ଦ୍ୱାରା ମୋତେ ସଫଳତା ମିଳିବ। ମନ ଭିତରେ ସନ୍ଦେହ ରଖି, ଶଙ୍କା ରଖି ଏହି ଉପାୟଟିକୁ କରିବେ ନାହିଁ, କାରଣ ଆପଣ ଯଦି ଏହି ଉପାୟ କରିବା ପୂର୍ବରୁ ନିଜ ମନରେ ବିଶ୍ୱାସ ନ ରଖନ୍ତି, ତେବେ ଏହା ଆପଣଙ୍କୁ କୌଣସି ବି ଫଳ ପ୍ରଦାନ କରିବ ନାହିଁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଆମେ ଯଦି ଈଶ୍ୱରଙ୍କୁ ଭକ୍ତି କରିଥାଉ, ତେବେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଈଶ୍ୱରଙ୍କୁ ପାଇଥାଉ, ଈଶ୍ୱରଙ୍କୁ ଦେଖିଥାଉ, ତାଙ୍କର ସତ୍ତାକୁ ମଧ୍ୟ ଅନୁଭବ କରିଥାଉ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଶ୍ରଦ୍ଧା କରନ୍ତି ନାହିଁ ଏବଂ ଯଦି ସ୍ୱୟଂ ଈଶ୍ୱର ତାଙ୍କ ସାମ୍ନାରେ ଛିଡ଼ା ହୋଇଯାଆନ୍ତି, ତେବେ ବି ତାଙ୍କୁ ଈଶ୍ୱର ବୋଲି ସେମାନେ କେବେ ମାନିବେ ନାହିଁ। ତେଣୁ ଆପଣଙ୍କର ବିଶ୍ୱାସ ଉପରେ ହିଁ ସବୁକିଛି ଆଧାରିତ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଉପାୟ ପାଇଁ ଯେଉଁ ନଡ଼ିଆ ନେବାର ଅଛି, ଆପଣମାନେ ଏହା ଜାଣିଥିବେ, କିଛି ନଡ଼ିଆ ଶୁଖିଲା ହୋଇଥାଏ, ଯେଉଁଥିରେ ପାଣି ନଥାଏ ଏବଂ ତାକୁ ବାଡ଼ାଇବା ମାତ୍ରେ ସେଇ ନଡ଼ିଆଟି ସେଥିମଧ୍ୟରୁ ବାହାରି ଆସିଥାଏ। ଆପଣଙ୍କୁ ସେହିଭଳି ନଡ଼ିଆ ନେବାର ଅଛି। ସମ୍ପୂର୍ଣ୍ଣ ଶୁଖିଲା ନଡ଼ିଆ ନେବାର ଅଛି। ପାଣିବାଲା ନଡ଼ିଆ ଆପଣ ଏହା ପାଇଁ ନେଇପାରିବେ ନାହିଁ। ଯଦି ଆପଣମାନେ ପାଣିବାଲା ନଡ଼ିଆ ନେଉଛନ୍ତି, ତେବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ କୌଣସି ବି ଫଳ ମିଳିପାରିବ ନାହିଁ। ତେଣୁ ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଖିଲା ନଡ଼ିଆ ନେବାର ଅଛି। ତେବେ ଆପଣ ଏହି ଉପାୟଟିକୁ ଆପଣ ଯେଉଁ ଦିନ ବି ଚାହିଁବେ, ସେହି ଦିନ କରିପାରିବେ। ଯଦି ଆପଣ ମଙ୍ଗଳବାର ଦିନ କରୁଛନ୍ତି କିମ୍ବା ଶନିବାର ଦିନ କରନ୍ତି, ତେବେ ଆହୁରି ଭଲ ହୋଇଥାଏ। କିନ୍ତୁ ସେମିତି କୌଣସି ବାର ଏଥିରେ ଉଲ୍ଲେଖ ନାହିଁ। ଏଥିରେ ଆପଣ ଯେଉଁ ବାରରେ ବି ଚାହିଁବେ କରିପାରିବେ। ତେବେ କିନ୍ତୁ ଆପଣଙ୍କୁ ଏହି ଉପାୟକୁ ସନ୍ଧ୍ୟା ପୂର୍ବରୁ ହିଁ କରିବାର ଅଛି। ସନ୍ଧ୍ୟା ପରେ ଏହାକୁ କରାଯାଇନଥାଏ। ତେଣୁ ଆପଣ ସନ୍ଧ୍ୟା ପୂର୍ବରୁ ହିଁ ଯେଉଁ ସମୟ ଚାହିଁବେ, ଆପଣ ଏହି ଉପାୟଟିକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ବାସ୍ତୁରେ ବାସ୍ତୁଦୋଷ ଏବଂ ଗ୍ରହ ଦୋଷ ଯାହା ବି ରହିଥାଏ, ତାହା ଖଣ୍ଡନ ହୋଇଯାଇଥାଏ। କାରଣ ବାସ୍ତୁରେ ଯଦି ଗ୍ରହ ଦୋଷ କିମ୍ବା ବାସ୍ତୁଦୋଷ ରହିଥାଏ, ତେବେ ଏହା ଦ୍ୱାରା ମଧ୍ୟ ଆପଣଙ୍କର ଉନ୍ନତି ହୋଇପାରିନଥାଏ ଏବଂ ଗୃହରେ ସର୍ବଦା ଅଶାନ୍ତିର ମାହୋଲ ଦେଖାଯାଇଥାଏ। ଯେଉଁ ଘରେ ବାସ୍ତୁଦୋଷ, ଗ୍ରହ ଦୋଷ ରହିଥାଏ, ସେଇ ଘରେ କୌଣସି ବି ବ୍ୟକ୍ତି ଉନ୍ନତି କରିପାରିନଥାଏ। ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ବି ଆପଣଙ୍କ ଗୃହରେ ଉନ୍ନତି ହୋଇପାରିବ ନାହିଁ କିମ୍ବା ଗୃହରେ ଶାନ୍ତି ସମୃଦ୍ଧି ରହିପାରିବ ନାହିଁ। ଯେତେ ରୋଜଗାର କରିଲେ ମଧ୍ୟ ଆପଣଙ୍କର କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯିବ। ଗୃହରେ ଅଧିକ ସମୟ ସଦସ୍ୟମାନେ ବେମାରରେ ପଡ଼ିବେ ଏବଂ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ ଏକତା ମଧ୍ୟ ରହିବ ନାହିଁ ଏବଂ ସର୍ବଦା ଅଶାନ୍ତିର ପରିବେଶ ଲାଗିକରି ରହିବ। ବାରମ୍ବାର ଗୃହରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବି, ତାହା ଆପଣଙ୍କୁ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ରକ୍ଷା କରିବା ସହିତ ଏସବୁ ସମସ୍ୟାରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବ। ଆପଣଙ୍କର ଶତ୍ରୁ ଗୁପ୍ତ ହୋଇଥାଉ କିମ୍ବା ଆପଣଙ୍କ ସାମ୍ନାରେ ଥାଉ, ସେ ଆପଣଙ୍କ ସାମ୍ନାରେ ଶକ୍ତିହୀନ ହୋଇଯିବ। ଯେତେ ଚେଷ୍ଟା କଲେ ମଧ୍ୟ ସେ ଆପଣଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ଏବଂ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହକୁ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ଆସିବା ପାଇଁ ଲାଗିବ। ଆପଣଙ୍କ ଘରେ ଧନର ଆଗମନ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟଟି କରିବା ପାଇଁ ପ୍ରଥମେ ଗୋଟିଏ ମାର୍କେଟରୁ ହେଉ କିମ୍ବା ଆପଣଙ୍କ ଘରେ ଯଦି ଶୁଖିଲା ନଡ଼ିଆଟିଏ ଅଛି, ଶୁଖିଲା ନଡ଼ିଆଟିଏ ନେଇ ନିଅନ୍ତୁ। ଆପଣମାନେ ସହଜରେ ହିଁ ଜାଣିପାରିବେ କି ନଡ଼ିଆରେ ପାଣି ଅଛି କି ନାହିଁ। ନଡ଼ିଆଟିକୁ ଯେତେବେଳେ ଆପଣ ହଲେଇବେ, ସେତେବେଳେ ଆପଣ ଜାଣିପାରିବେ କି ନଡ଼ିଆରେ ପାଣି ଅଛି କି ନାହିଁ। ତେବେ ପ୍ରଥମେ ଆପଣ ସେଇ ଶୁଖିଲା ନଡ଼ିଆଟିଏ ନେଇଯାଆନ୍ତୁ ଏବଂ କିଛି ଗୁଣ୍ଡ ଚିନି ନେଇ ଆସନ୍ତୁ, ଯେଉଁ ଚିନିକୁ ଭଲ ଭାବରେ ଗୁଣ୍ଡ କରାଦିଆଯାଇଥିବ। ଏବଂ ତାପରେ ସେହି ନଡ଼ିଆଟିକୁ ବାଡ଼େଇ ତା ମଧ୍ୟରୁ ଗୋଲାଟିକୁ ବାହାର କରିନିଅନ୍ତୁ। ତେବେ ଆପଣମାନେ ଏହା ମଧ୍ୟ ଲକ୍ଷ୍ୟ କରିବେ କି ନଡ଼ିଆଟି ଭାଙ୍ଗିବା ସମୟରେ ସେ ଗୋଲା ଯେତେବେଳେ କାଢ଼ିବେ, ସେଥିରେ କୌଣସି ବି କ୍ଷତ ନ ହେବା ଦରକାର। ଏବଂ ଗୋଟେ ସାଇଡ଼ରେ ସେଠିରେ ଗୋଟିଏ ଛୋଟ ପିସ୍ କାଟିକରି ତା ମଧ୍ୟରେ ଯେଉଁ ଚିନି ଗୁଣ୍ଡକୁ ଆପଣ ରଖିଛନ୍ତି, ସେ ଚିନି ଗୁଣ୍ଡକୁ ରଖିଦିଅନ୍ତୁ। ସମ୍ପୂର୍ଣ୍ଣ ନଡ଼ିଆଟିରେ ଗୁଣ୍ଡ ଚିନିକୁ ଭରିଦେବେ, ଯେମିତି ତା ମଧ୍ୟରେ କୌଣସି ବି ଖାଲି ସ୍ଥାନ ନ ରହେ। ତାପରେ ସେଇ ନଡ଼ିଆଟିକୁ ଆପଣ ଦୁଇ ହାତରେ ଧରି ଆପଣ ପ୍ରଭୁ ଶିବ ଶଙ୍କର, ପ୍ରଭୁ ଗଣେଶ ଏବଂ ମାତା ପାର୍ବତୀଙ୍କୁ ନିବେଦନ କରିବାର ଅଛି କିମ୍ବା ପ୍ରାର୍ଥନା କରିବାର ଅଛି କି ହେ ପ୍ରଭୁ, ମୋର ଜୀବନରେ ଯେଉଁ କଷ୍ଟ ଚାଲିଛି, ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରୁଛି, ତାହା ମୋ ଜୀବନରୁ ଦୂର କରିଦିଅନ୍ତୁ। ମୋର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ସଙ୍କଟ ଦାରିଦ୍ର୍ୟତାକୁ ଆପଣ ଦୂର କରିଦିଅନ୍ତୁ। ମୋର ଜୀବନରେ ଯେତେ ବି ଶତ୍ରୁ ଅଛନ୍ତି, ସେମାନଙ୍କର ଶକ୍ତିକୁ ଆପଣ କ୍ଷୀଣ କରିଦିଅନ୍ତୁ। ଏଇଭଳି ପ୍ରାର୍ଥନା କରିସାରିବା ପରେ ଆପଣଙ୍କ ଘର ନିକଟରେ ଥିବା କୌଣସି ଗଛ ମୂଳରେ ସେହି ନଡ଼ିଆଟିକୁ ପୋତି ଦିଅନ୍ତୁ। ତେବେ ଆପଣ ଏହା ମନେ ରଖିବେ କି କାଳ ଭୈରବଙ୍କର ରୂପ ହେଉଛନ୍ତି ପ୍ରଭୁ ଶିବ ଶଙ୍କର, ଅର୍ଥାତ୍ ପ୍ରଭୁ ଶିବ ଶଙ୍କରଙ୍କର ଅନ୍ୟ ଏକ ରୂପ ହେଉଛନ୍ତି କାଳ ଭୈରବ। ଏବଂ କାଳ ଭୈରବଙ୍କୁ ଦେଖିଲେ ସବୁ ଶତ୍ରୁମାନେ ଥରହର ହୋଇଥାନ୍ତି। ତେବେ ଆପଣମାନେ ଯଦି ମହାଦେବଙ୍କ ନିକଟରେ ଏହା ପ୍ରାର୍ଥନା କରନ୍ତି, ତେବେ ଆପଣଙ୍କର ଯେତେ ବି ଶତ୍ରୁ ରହିଛନ୍ତି, ସେମାନଙ୍କର ଶକ୍ତି ସବୁ କ୍ଷୀଣ ହୋଇଯିବ। ସେମାନେ ଆପଣଙ୍କ ବିରୁଦ୍ଧରେ ଯେତେ ବି ଖରାପ ଚିନ୍ତା କରିଲେ ମଧ୍ୟ, ସେମାନେ ଯେତେ ବି ଆପଣଙ୍କର କ୍ଷତି କରିବା ପାଇଁ ଚାହିଁଲେ ମଧ୍ୟ, ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ, କାରଣ କାଳର କାଳ ହେଉଛନ୍ତି ମହାଦେବ। ତେବେ ନଡ଼ିଆଟିକୁ ଯେତେବେଳେ ଆପଣମାନେ ମାଟିରେ ପୋତିବେ, ସେତେବେଳେ ଆପଣ ଏହା ଲକ୍ଷ୍ୟ କରିଥିବେ କି ଯେଉଁ ପଟରୁ ଆପଣ କାଟିଛନ୍ତି, ସେହି ପଟଟି ଉପରକୁ ରହିବା ଜରୁରୀ ଅଟେ, ଯେମିତି ଆପଣ ଯେଉଁ ଚିନି ଗୁଣ୍ଡ ସେ ନଡ଼ିଆ ଭିତରେ ରଖିଛନ୍ତି, ତାହା ଯେମିତି ତଳେ ନ ପଡ଼େ। ଏବଂ ସେହି ନଡ଼ିଆଟିକୁ ଭଲ ଭାବରେ କୌଣସି ଗଛ ମୂଳରେ ପୋତି ଦେବେ, ଯେମିତି ନଡ଼ିଆଟି ବାହାରକୁ ଦେଖା ନଯାଏ। କିନ୍ତୁ ଆପଣ ପୋତି ସାରିବା ପରେ କିଛି ଟିକିଏ ବାଟ ରଖିବେ, ଯେମିତି ତା ମଧ୍ୟକୁ ପିମ୍ପୁଡ଼ିମାନେ ଯାଇପାରିବେ। ପିମ୍ପୁଡ଼ିମାନେ ଯାଇକରି ସେହି ନଡ଼ିଆ ଭିତରେ ଥିବା ଚିନି ଗୁଣ୍ଡକୁ ଖାଇପାରିବେ। ସେଇ ନଡ଼ିଆ ଏବଂ ଚିନିକୁ ପିମ୍ପୁଡ଼ିମାନେ ଯେତିକି ଯେତିକି ଖାଇବା ପାଇଁ ଲାଗିବେ, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ମଧ୍ୟ ଧୀରେ ଧୀରେ ହରଣ ହେବା ପାଇଁ ଲାଗିବ। ଏବଂ ଯେତେବେଳେ ସେହି ଚିନି ଏବଂ ନଡ଼ିଆକୁ ପିମ୍ପୁଡ଼ିମାନେ ଧୀରେ ଧୀରେ କରି ଖାଇଦେବେ, ତେବେ ତାପରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଶତ୍ରୁ ଭୟ ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଆପଣଙ୍କ ଗୃହରେ ଯେଉଁ ବାସ୍ତୁ ଦୋଷ, ଗ୍ରହ ଦୋଷ ଥିବ, ତାହା ମଧ୍ୟ ଠିକ୍ ହୋଇଯିବ। ବନ୍ଧୁଗଣ, ମହାଦେବଙ୍କୁ ମଧ୍ୟ ପଶୁପତି ବୋଲି କୁହାଯାଇଥାଏ, ଅର୍ଥାତ୍ ପଶୁମାନଙ୍କର ନାଥ। ଏବେ ଯେତେବେଳେ ଆପଣ ଜୀବଜନ୍ତୁଙ୍କ ପାଇଁ କିଛି କରିଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମହାଦେବଙ୍କର କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣ ମନରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ମହାଦେବଙ୍କୁ ଆରାଧନା କରନ୍ତି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ସଠିକ୍ ଉପାୟରେ ଏହି ଉପାୟଟିକୁ କରିନିଅନ୍ତି, ତେବେ ଆପଣମାନେ ଏହା ଜାଣି ରଖନ୍ତୁ କି ଆପଣଙ୍କର ନିଶ୍ଚିତ ଭାବରେ ନିଜର ସମସ୍ତ ମନସ୍କାମନା ପୂରଣ ହେବ ଏବଂ ଆପଣଙ୍କ ଜୀବନରୁ ଶତ୍ରୁ ଭୟ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଜୀବନରେ ଆପଣଙ୍କ ଗୃହର ବାସ୍ତୁ ଦୋଷ ଠିକ୍ ହେବା ସହିତ ଆପଣଙ୍କର ଗ୍ରହ ଦୋଷ ମଧ୍ୟ ଠିକ୍ ହୋଇଯିବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଜୀବନରେ ଉନ୍ନତିର ମାର୍ଗ ମଧ୍ୟ ଖୋଲିଯିବ ଏବଂ ଆପଣଙ୍କ ଘରକୁ ଧନ ଆଗମନର ରାସ୍ତା ମଧ୍ୟ ଖୋଲିଯିବ ଏବଂ ଆପଣଙ୍କ ଘରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଏକତା ବଢ଼ିବ ଏବଂ ସମସ୍ତଙ୍କ ମନ ଭିତରେ ସମସ୍ତଙ୍କ ପ୍ରତି ଏବଂ ଆପଣଙ୍କ ଗୃହରେ ଯେଉଁ ବାରମ୍ବାର ଦୁର୍ଘଟଣା ଗୁଡ଼ିକ ହେଉଥିଲା, ତାହା ମଧ୍ୟ ବନ୍ଦ ହୋଇଯିବ। ଆପଣଙ୍କ ଗୃହରେ ଶାନ୍ତି ଏବଂ ସୁଖ ସମୃଦ୍ଧି ମଧ୍ୟ ଆସିବ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ ଆପଣଙ୍କୁ ଲଗାତାର 5 ଦିନ କରିବାର ଅଛି। ଆପଣଙ୍କୁ ପ୍ରତିଦିନ 5 ଦିନ ଧରି ଗୋଟିଏ ଶୁଖିଲା ନଡ଼ିଆରେ ଶୁଖିଲା ଚିନି ଗୁଣ୍ଡକୁ ପୂରେଇ ଆପଣଙ୍କୁ ଏହି ଉପାୟ କରିବାର ଅଛି। ଆପଣ ଏହି ଉପାୟକୁ 5 ଥର କରିବା ପରେ ଆପଣଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିବ, ତାହା ଆପଣ ନିଜେ ହିଁ ଦେଖିପାରିବେ। ତେବେ ବନ୍ଧୁଗଣ, ମୁଁ ଯେଉଁ ଆପଣଙ୍କୁ ଉପାୟଟି କହିଗଲି, ଆପଣମାନେ ନିଶ୍ଚିତ ଭାବରେ ନିଜ ଜୀବନରେ ଥରୁଟିଏ ଏହି ଉପାୟକୁ ପରୀକ୍ଷା କରି ଦେଖନ୍ତୁ, କାରଣ ଏହି ଉପାୟଟି ବହୁତ ଲାଭଦାୟକ ଏବଂ ବହୁତ ସରଳ ଅଟେ ଏବଂ ଏହି ଉପାୟଟି ବହୁତ ପ୍ରଭାବଶାଳୀ ମଧ୍ୟ ଅଟେ। ଆପଣମାନେ ଯଦି ଏହି ଉପାୟଟିକୁ ଶ୍ରଦ୍ଧା ଏବଂ ଭକ୍ତିର ସହିତ, ବିଶ୍ୱାସର ସହିତ ଏହି ଉପାୟଟିକୁ କରିନିଅନ୍ତି, ତେବେ ଆପଣମାନଙ୍କୁ ଅନେକ ଗୁଡ଼ିଏ ସମସ୍ୟାରୁ ମୁକ୍ତି ମିଳିଯିବ, ଆପଣଙ୍କୁ ଉନ୍ନତିର ମାର୍ଗ ମଧ୍ୟ ମିଳିଯିବ ଏବଂ ଶତ୍ରୁମାନଙ୍କର ମଧ୍ୟ ବିନାଶ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଶ୍ରଦ୍ଧା ସହକାରେ ଭକ୍ତିର ସହିତ ହର ହର ମହାଦେବ, ଜୟ ହନୁମାନ, ଜୟ ବଜରଙ୍ଗବାଲି ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି, ନମସ୍କାର।